ଗର୍ଭବତୀ ମହିଳାଙ୍କୁ କରୋନା ଟିକା ଦିଆଯିବା ଉଚିତ ବୋଲି କହିଛି ଆଇସିଏମ୍ଆର୍। ଏହାର ନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଗର୍ଭବତୀ ମହିଳାଙ୍କୁ କରୋନା ଟିକା ଦିଆଯାଇପାରିବ। ଏନେଇ ଖୁବ୍ ଶୀଘ୍ର ସରକାର ନିର୍ଦ୍ଦେଶନାମା ଜାରି କରିବେ। ଆଇସିଏମ୍ଆର୍ ପକ୍ଷରୁ ହୋଇଥିବା ସର୍ଭେ ଅନୁସାରେ ଦେଶରେ ଗର୍ଭବତୀ ଆଉ ପ୍ରସୂତିମାନେ କରୋନାର ଦ୍ୱିତୀୟ ଲହରରେ ଅତି ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ସେପରି 2 ବର୍ଷରୁ ଅଧିକ ଶିଶୁଙ୍କୁ କରୋନା ଟିକା ଦିଆଯାଇପାରିବ କି ନାହିଁ, ସେ ନେଇ ମଧ୍ୟ ଅଧ୍ୟୟନ ଚାଲିଥିବା ସେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ସୁଦ୍ଧା ଏହାର ଫଳାଫଳ ଆସିପାରେ। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ବୟସ୍କ ଓ ଅଧିକ ସ୍ୱାସ୍ଥ୍ୟ ସଙ୍କଟ ଥିବା ବ୍ୟକ୍ତିଙ୍କ ପାଇଁ ପ୍ରତିବର୍ଷ କରୋନାର ଏକ ବୁଷ୍ଟର ଡୋଜ୍ ଆବଶ୍ୟକ ପଡ଼ିପାରେ ବୋଲି କହିଛି। ହୁର ଏକ ରିପୋର୍ଟରେ ତଥ୍ୟ ଦର୍ଶାଯାଇଛି। ପୂର୍ବରୁ କରୋନା ଟିକା ନିର୍ମାତା ଫାଇଜର, ମଡର୍ଣ୍ଣା, ବାୟୋଣ୍ଟେକ୍ ମଧ୍ୟ ବୁଷ୍ଟର ଡୋଜ୍ର ଆବଶ୍ୟକତା କଥା କହିଥିଲେ। ତେବେ ବୟସ୍କ ଓ ଅସୁସ୍ଥ ଲୋକଙ୍କୁ ପ୍ରତିବର୍ଷ ଏବଂ ସାଧାରଣ ଲୋକଙ୍କୁ ପ୍ରତି 2 ବର୍ଷରେ ଥରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ବିଚାର ବିମର୍ଶ ଚାଲିଛି।